ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ବିସ୍ମୃତି ଓଡ଼ିଆ ବ୍ଲଗ୍ସକୁ। ତ ଆଜିର ଏଇ ବ୍ଲଗ୍ସରେ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ରେସିପି ବିଷୟରେ କହିବି, ଯାହା ହେଉଛି ସୋୟାବିନ୍ ଆଳୁ ତରକାରୀ, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ଭାବରେ ବିନା ପିଆଜ ରସୁଣରେ ବନେଇବା। ଏଥିରେ ଆମେ ପିଆଜ ରସୁଣର ବ୍ୟବହାର ବିଲକୁଲ ବି କରିବା ନାହିଁ। ତ ଏଇ ରେସିପିଟିକୁ ବନାଇବା ପାଇଁ ମୁଁ ନେଇଛି କିଛି ସୋୟାବିନ୍, ଯାହାକୁ ଆମେ ସୋୟା ଚଙ୍କ୍ସ, ନ୍ୟୁଟ୍ରେଲା ବା ଆମ ମାଆ ମାନେ ଆମକୁ ପିଲାବେଳେ ଯେଉଁ ଶିଖେଇଛନ୍ତି ମିଲ୍ ମେକର୍। ତ ଏଇ ରେସିପି ବନାଇବା ପାଇଁ ମୁଁ ପ୍ରାୟତଃ 100 ଗ୍ରାମ୍ସର ସୋୟାବିନ୍ ନେଇଛି। ଏଇ ସୋୟାବିନ୍ ବନାଇବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କଲି। ସେଥିରେ କରେଇରେ କିଛି ପାଣି ନେଇ ବସେଇଲି। ତ ଏଇ ପାଣି ଟିକେ ଗରମ ହୋଇଗଲା ପରେ ଆମେ ଏଥିରେ ରଖିଥିବା ସୋୟାବିନ୍କୁ ପକାଇବା। ତ ଏବେ ପାଣିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ନେଲି, ଯେଉଁଟାକି ସୋୟାବିନ୍ର ଫ୍ଲେଭର୍ ଆଣିବା ପାଇଁ। ଏବେ ମୁଁ ପାଖରେ ରଖିଥିବା ସୋୟାବିନ୍କୁ ଏଇ ପାଣିରେ ପକାଇଦେଲି, ଯାହାଫଳରେ କି ସୋୟାବିନ୍ଟି ସଫ୍ଟ ହେଇଯିବ। ଯଦି ଆପଣମାନଙ୍କ ପାଖେ ସମୟ ଥାଏ, ତ ଆପଣମାନେ ଏମିତି ନକରି ସେମିତି ସାଧାରଣ ଭାବରେ ଗରମ ପାଣିରେ ମଧ୍ୟ ସୋୟାବିନ୍କୁ 10 ମିନିଟ୍ ପାଇଁ ସୋକ୍ କରି ରଖିବେ। ଏହାପରେ ମୁଁ ଏଠାରେ କିଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟି ରଖିଛି, ତା ସହିତ ରଖିଛି କିଛି ଟମାଟୋସ୍ ଏବଂ ଗୋଟିଏ ଛୋଟ ଅଦାର ଖଣ୍ଡ ଏବଂ ଦୁଇ ଚାରିଟି ଲଙ୍କା, ଯାହାର କି ଗୋଟେ ଫାଇନ୍ ପେଷ୍ଟ ମୁଁ ଗ୍ରାଇଣ୍ଡ କରି ବନେଇ ନେବି। ତ ଚାଲନ୍ତୁ ଏହାର ପେଷ୍ଟ ବନେଇବା। ତ ଏବେ ଦେଖନ୍ତୁ, ଏ ଆଳୁରୁ ମୁଁ ଚୋପା ଛଡ଼େଇ ବହୁତ ଭଲ ଭାବରେ ଧୋଇକି ରଖିଦେଇଛି। ଏବେ ଦେଖନ୍ତୁ, ସୋୟାବିନ୍ ଯେଉଁ ଆମେ ପାଣିରେ ପକାଇଥିଲେ ତା ଦେହରୁ ଗୋଟେ ବଏଲ୍ ଆସିଗଲାଣି। ତ ସୋୟାବିନ୍ର ବଏଲ୍ ଆସିଗଲା, ଗୋଟେରୁ ଦୁଇଟା ବଏଲ୍ ଆସିଗଲା ପରେ ଆମେ ସୋୟାବିନ୍କୁ କ'ଣ କରିବା ନା ସେ କରେଇରୁ କାଢ଼ି ଆଣିବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଯାହାଫଳରେ କି ଆପଣମାନେ ଦେଖୁଥିବେ ସୋୟାବିନ୍ଟି ଭଲ ଭାବରେ ସିଝିଗଲାଣି। ଏବେ ମୁଁ କ'ଣ କରିବି ନା ଗୋଟେ ଛଣା ସାହାଯ୍ୟରେ ଏ ସୋୟାବିନ୍କୁ ଗୋଟେ ପାତ୍ର ମଧ୍ୟକୁ କାଢ଼ି ଆଣିବି। ଦେଖନ୍ତୁ, ସୋୟାବିନ୍ ଗୁଡ଼ିକୁ ମୁଁ ଏବେ ଭଲ ଭାବରେ ଛାଣି ନେଉଛି ଗୋଟେ ପାତ୍ରକୁ ଏବଂ ଏ ସୋୟାବିନ୍କୁ ଭଲ ଭାବରେ ମୁଁ ଥଣ୍ଡା ପାଣିରେ 2ରୁ 3 ଥର ଧୋଇଦେବି। ଏଠି ଆପଣମାନେ ଦେଖୁଥିବେ, ସୋୟାବିନ୍କୁ ମୁଁ ସମ୍ପୂର୍ଣ୍ଣ ଭାବେ ଆଉ ଗୋଟେ ପାତ୍ରକୁ କାଢ଼ି ନେଇଛି। ତ ଏବେ ଆମେ କ'ଣ କରିବା ନା ଗୋଟେ ଛୋଟ ଗିନା ନେବା ଏବଂ ସେ ଗିନାରେ ମୁଁ ନେଇଛି ହଳଦୀ ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ତାପରେ ମୁଁ ନେଇଛି କିଛି କରି ପାଉଡ଼ର ଏବଂ ଲଙ୍କା ଗୁଣ୍ଡ, ଯାହାର କି ମୁଁ ଗୋଟେ ବହୁତ ଭଲ ଭାବରେ ପେଷ୍ଟ ବନେଇବା। ତା ସହ ଏଥିରେ ଅରୋମା ପାଇଁ ମୁଁ ଆଡ଼୍ କରିଛି କିଛି କସ୍ତୁରୀ ମେଥି, ଯେଉଁଟାକି ସାଧା ତରକାରୀରେ ଗୋଟେ ବହୁତ ସୁନ୍ଦର ଫ୍ଲେଭର୍ ଆଉ ଅରୋମା ଦେବ। ତ ଦେଖନ୍ତୁ, ଏବେ ଏହାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଭଲ ଭାବରେ ଏ ଗୁଣ୍ଡ ମସଲା ଗୁଡ଼ିକ ମିକ୍ସ ହେଇଗଲା ପରେ ଆମେ ଏଥିରେ ଟିକେ ଟିକେ କରି ପାଣି ଦେଇକି ଏହାର ଗୋଟେ ପତଳା ପେଷ୍ଟ ବନେଇ ନେବା। ଯେମିତି ଆପଣ ଦେଖିପାରୁଥିବେ, ମୁଁ ଭଲ ଭାବରେ ଏହାକୁ ମିକ୍ସ କରୁଛି, ଯେପରିକି ଏ ମସଲା ଗୁଡ଼ିକ ପରସ୍ପର ଭିତରେ ଭଲ ଭାବରେ ମିକ୍ସ ହେଇଯିବ। ତ ଦେଖନ୍ତୁ, ଧୀରେ ଧୀରେ ମସଲା ଗୁଡ଼ିକ ମିକ୍ସ ହେଇଗଲା। ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଆମର ଗୁଣ୍ଡ ମସଲାର ପେଷ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଏବେ ଆମେ କ'ଣ କରିବା ନା ଆମେ ଛାଣି ରଖିଥିବା ସେ ସୋୟାବିନରେ ଆମେ ଆଡ଼୍ କରିବା କିଛି ବେସନ। ଏବେ ନେଲି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଟେଷ୍ଟ ପାଇଁ। ଏହାପରେ ଏଥିରେ ମୁଁ କିଛି ବେସନ, 2 to 3 table spoon ବେସନ ଆଡ଼୍ କରିବି, ଯେଉଁଟାକି ଏ ସୋୟାବିନ୍ ତରକାରୀର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଏହାକୁ ବହୁତ ସୁନ୍ଦର ଟେଷ୍ଟ ହେବ ଏବଂ ଗ୍ରେଭି ମଧ୍ୟ ବହୁତ ସୁନ୍ଦର ହେବ। ଦେଖିପାରୁଥିବେ, ଏଥିରେ ମୁଁ 3 ଚାମଚର ବେସନ ଆଡ଼୍ କରିଛି। ବେସନ ଆଡ଼୍ କରିସାରିଲା ପରେ ଏଥିରେ ନେବି ମୁଁ କିଛି ଲଙ୍କା ଗୁଣ୍ଡ, ଯେଉଁଟାକି କଲର୍ ଆଉ ତୀଖାପନ ଦେବ ଆମ ତରକାରୀକୁ। ଏବେ ଏଥିରେ ମୁଁ ନେଲି ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଦେଖୁଥିବେ, ମୁଁ ଗୋଟେ ଚାମଚ ସାହାଯ୍ୟରେ ଏହାକୁ ଭଲ ଭାବରେ ଗୋଳେଇ ନେଉଛି, ଯେମିତିକି ବେସନର ଗୋଟେ କୋଟିଂ ଏ ସୋୟାବିନ୍ ଉପରେ ଲାଗିଯିବ। ଦେଖନ୍ତୁ, ଭଲ ଭାବରେ ବର୍ତ୍ତମାନ ସୋୟାବିନ୍ଟି ଆମର ମିକ୍ସ ହୋଇଗଲା। ଏ ସୋୟାବିନ୍ ମିକ୍ସ ହେଲା ପରେ ଏହାକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଛି ଏବଂ ଏଇ ମିକ୍ସର ସୋୟାବିନ୍ଟିକୁ ଆମେ ବର୍ତ୍ତମାନ ଏଇ ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେଲେ, 2 to 3 table spoon refine ତେଲ ଆମେ ନେବା। ତେଲଟି ଭଲ ଭାବରେ ଗରମ ହୋଇଗଲେ ସେଥିରେ ଆମେ ସୋୟାବିନ୍ଟିକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଠି ତେଲଟି ଭଲ ଭାବରେ ଗରମ ହୋଇଗଲା। ସେଥିରେ ମୁଁ ରଖିଥିବା ସୋୟାବିନ୍ର ଏ ମିକ୍ସଚର୍ଟିକୁ ଆଡ଼୍ କରିଦେବି ଏବଂ ଏ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମୁଁ 2 ଟୁ 3 ମିନିଟ୍ସ ଯାଏ ଭାଜି ନେବି। ଆପଣ ଚେଷ୍ଟା କରିବେ ନନଷ୍ଟିକ୍ ପ୍ୟାନ୍ ନେବା ପାଇଁ। ଯଦି ନନଷ୍ଟିକ୍ ପ୍ୟାନ୍ କି କଡ଼େଇ ଆପଣଙ୍କ ପାଖେ ନାହିଁ, ତ ରେଗୁଲାର ବେସିସ୍ରେ ଆମେ ଘରେ ଯେଉଁ କଡ଼େଇରେ ଭଜା, ତରକାରୀ କିମ୍ବା ପିଠା କରୁଛେ, ଆମେ ତାକୁ ନେଇପାରିବା, ଯାହାଫଳରେ କି ସୋୟାବିନ୍ଟି କଡ଼େଇରେ ଲାଗିବ ନାହିଁ। ଯେହେତୁ ମୁଁ ଦୁଇ ଜଣଙ୍କ ଏବେ ସୋୟାବିନ୍ଟିକୁ ଭଲରେ ଭାଜିକି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ତାପରେ ମୁଁ କାଟି ରଖିଥିବା ଆଳୁକୁ ଭାଜି ନେଇଛି ସେଇ ତେଲରେ ଏବଂ ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଏବେ ସମ୍ପୂର୍ଣ୍ଣ ଆଳୁ ଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏଇ ପ୍ୟାନ୍ରେ ମୁଁ ଏବେ ଆଉ କିଛି ତେଲ ଆଡ଼୍ କରି ଏହାର ମସଲା ରେଡ଼ି କରିବି। ଏବେ ଆପଣ ଦେଖୁଥିବେ, ମୁଁ ଏଥିରେ ଆଉ କିଛି ତେଲ ଆଡ଼୍ କରି ନେଇଛି, ରିଫାଇନ୍ ତେଲ। ୟାକୁ ଟିକେ ଗରମ ହେବା ପାଇଁ ଆମେ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ମୁଁ ଆଉ 2 ସ୍ପୁନ୍ ତେଲ ନେଇଛି। ଆପଣ ଆପଣଙ୍କର ନିଡ଼୍ ଅନୁସାରେ ତେଲ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ ପ୍ୟାନ୍ରେ ହିଁ କିଛି ଗୋଟା ଗରମ ମସଲା, ଯେମିତି ଦୁଇରୁ ତିନୋଟି ପତ୍ର ତେଜପତ୍ର, ଛୋଟ ଖଣ୍ଡ ଡାଲଚିନି ଏବଂ ଗୋଟେ ଗୁଜୁରାତିକୁ ମୁଁ ଏଠାରେ ପକାଇ ଦେଇଛି ଏବଂ ଏହାକୁ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ି ଦେଇଛି। ଏବେ ଆପଣ ଦେଖୁଥିବେ, ଏହା ଭଲ ଭାବରେ ଭାଜି ହେଇଗଲା। ତ ଏବେ ମୁଁ କ'ଣ କରିବି ନା, ପ୍ରଥମରୁ ଫେଣ୍ଟି ରଖିଥିବା ମସଲା ଗୁଣ୍ଡର ମିକ୍ସଚରକୁ ଏଥିରେ ଦେଇଦେବି। ତ ଏବେ ଏଥିରେ ମୁଁ ସେ ମସଲାର ମିକ୍ସଚରଟିକୁ ଦେଇଦେଲି ଏବଂ ତାକୁ ତେଲରେ ଭଲ ଭାବରେ ମିକ୍ସ କରିନେବା। ଏହାପରେ ଆମେ ବାଟି ରଖିଥିବା ଟମାଟୋ, ଅଦା ଏବଂ କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା। ଯଦି ଆପଣମାନଙ୍କୁ କାଜୁର ଫ୍ଲେଭର ପସନ୍ଦ ଥିବ କିମ୍ବା କାଜୁର ଟେଷ୍ଟ ପସନ୍ଦ ଥିବ, ତ ଆପଣ ଚାହିଁଲେ କାଜୁ କିମ୍ବା ଚାରମଗଜର ବଟା ମଧ୍ୟ ଦେଇପାରିବେ, ଯାହାଫଳରେ କି ଏହା ଗ୍ରେଭିଟିକୁ ଗୋଟେ କ୍ରିମି ଟେକ୍ସଚର ଦେବ। କିନ୍ତୁ ଏଠାରେ ମୁଁ କାଜୁ ନେଇନାହିଁ। ତ ଦେଖନ୍ତୁ, ଏବେ ମୁଁ ସବୁ ମସଲାକୁ ପ୍ୟାନ୍ରେ ଦେଇଦେଲି ଏବଂ ଏବେ ଏହାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। କାରଣ ପ୍ରଥମରୁ ମୁଁ ସେ ମସଲା ଗୁଣ୍ଡରେ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି, ତ ଏଥିରେ ମୁଁ ଆଉ କୌଣସି ମସଲା ଗୁଣ୍ଡ ଆଡ଼୍ କରିବିନି। ଗରମ ମସଲା ଅପସନାଲ୍, ଯଦି ଆପଣ ଚାହିଁବେ ଏଥିରେ ଗରମ ମସଲା ପକାଇ ପାରିବେ। ତ ଦେଖନ୍ତୁ, ଏବେ ମସଲାଟି କିଭଳି ଭାବରେ ଫୁଟିବାକୁ ଷ୍ଟାର୍ଟ କଲାଣି। ଆଉ 2ରୁ 3 ମିନିଟ୍ ଭିତରେ ଆମର ମସଲାଟି ରେଡ଼ି ହେଇଯିବ। ଯେହେତୁ ଏହା ସାଧା ମସଲା, ଆମକୁ ଅଧିକ ସମୟ କଷିବାକୁ ପଡ଼େ ନାହିଁ। ଦେଖନ୍ତୁ, ଏଥିରେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇଲି। ଆପଣ ଲୁଣ ଆପଣ ନିଜ ସ୍ୱାଦ ଅନୁସାରେ ପକାଇବେ। ଏବେ ଦେଖନ୍ତୁ, ମସଲାଟି ଭଲସେ କୁକ୍ ହେବା ପାଇଁ ମୁଁ ଆକୁ ଲିଡ୍ କଭର୍ କରି ଛାଡ଼ି ଦେଇଛି। ୱିଦିନ୍ 1 ଟୁ 2 ମିନିଟ୍ ଭିତରେ ମସଲାଟି ରେଡ଼ି ହେଇଯିବ ଏବଂ ଏହାପରେ ଆମେ ଭାଜି ରଖିଥିବା ସୋୟାବିନ୍ ଏବଂ ଆଳୁକୁ ଏଥିରେ ପକାଇ ଭଲ ଭାବରେ ମିଶାଇଦେବା। ଏବେ ଦେଖନ୍ତୁ, 1 ମିନିଟ୍ ହେଇଗଲା। ମୁଁ ଏବେ ଲିଡ୍ କଭର୍ଟିକୁ ଭିତରୁ କାଢ଼ି ଦେଉଛି। ଦେଖନ୍ତୁ, ମସଲାଟି ଭଲ ଭାବରେ ତେଲ ଛାଡ଼ିଦେଲାଣି। ଏବେ ଆମେ ପୁଣି ଥରେ ଟିକେ ମସଲାକୁ କଷି ଦେଇକି ସେଥିରେ ଆମେ ଭାଜି ରଖିଥିବା ସୋୟାବିନ୍ ହରିକାକୁ ପକାଇଦେବା। ଦେଖନ୍ତୁ, ମୁଁ ଏଥିରେ ସୋୟାବିନ୍ ଏବଂ ଆଳୁ ଯେଉଁ ଭାଜି ରଖିଥିଲି ଗୋଟେ ପ୍ଲେଟ୍ରେ, ତାକୁ ଏଥିରେ ପକାଇ ଭଲ ଭାବରେ ମିଶାଇ ଦେଉଛି, ଯେମିତିକି ମସଲାର କୋଟିଂ ସୋୟାବିନ୍ ଏବଂ ଆଳୁ ମଧ୍ୟରେ ଲାଗିଯିବ ଏବଂ ଏହା ମସଲା ସହ ବହୁତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଜମା ବି ହାଇ କରିନି, ସେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ତ ଆପଣ ଚେଷ୍ଟା କରିବେ ସବୁବେଳେ ପାଇଁ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ମିଡ଼ିୟମ୍ରେ ରଖିବା ପାଇଁ। ଏବେ ଦେଖନ୍ତୁ, ସୋୟାବିନ୍ ଆଉ ଆଳୁକୁ ମୁଁ ସେ ମସଲା ସହ ଭଲ ଭାବରେ ମିକ୍ସ କରିଦେଉଛି। ପ୍ରାୟ ଗୋଟେ ମିନିଟ୍ ଯାଏ ଆମେ ସୋୟାବିନ୍କୁ ମସଲା ସହ ଭଲ ଭାବରେ କଷିଦେବା। ଯେହେତୁ ଆମେ ଆଳୁକୁ ଜଷ୍ଟ ସେଲୋ ଫ୍ରାଏ କରିଥିଲେ, ତ ଆଳୁଟିକୁ ସିଝିବା ପାଇଁ ଆଉ କିଛି ସମୟ ଲାଗିବ। ସେଥିପାଇଁ ଆମେ କିଛି ପାଣି ଏଥିରେ ଦେବା। ଏବେ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଗ୍ଲାସ୍ରେ କିଛି ପାଣି, ପ୍ରାୟତଃ ଗୋଟେ ଗ୍ଲାସ୍ ପାଣି ଏଠାରେ ଦେଉଛି। ପାଣି ଦେଲା ପରେ ଆମେ ଭଲସେ ତାକୁ ପାଣି ସହ ଭଲସେ ମସଲାକୁ ମିକ୍ସ କରିଦେବା ଏବଂ ତାପରେ ଏହାକୁ ଆମେ 2 ମିନିଟ୍ ପାଇଁ ଲିଡ୍ କଭର୍ କରିଦେବା, ଯାହାଫଳରେ କି ଆଳୁଟି ଭଲ ଭାବରେ ସିଝିଯିବ ଏବଂ ଆମ ଗ୍ରେଭିଟି ବହୁତ ଜଲ୍ଦି ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ପାଣି ଦେଇ ଏହାକୁ ମିକ୍ସ କରିଦେଉଛି ଏବଂ ଏହାପରେ ମୁଁ ଲିଡ୍ କଭର୍ଟିକୁ ବନ୍ଦ କରିଦେବି।
ତା ଭିତରେ ଆମର ଆଳୁଟି ସିଝିଗଲାଣି। ଦେଖନ୍ତୁ, ମୁଁ ଲିଡ୍ କଭରକୁ କାଢ଼ି ଦେଇଛି। ଭଲ ଭାବରେ ଆଳୁଟି ଦେଖିପାରୁଥିବେ ସିଝି ଯାଇଛି ଏବଂ ଆମ ଗ୍ରେଭି ରେଡ଼ି। ବହୁତ ସୁନ୍ଦର ବି ଦେଖାଯାଉଛି ଏବଂ ଏହାର ବାସ୍ନା ବହୁତ ସୁନ୍ଦର ଆସୁଥିଲା। ଆପଣ ଚାହିଁଲେ ଏଣ୍ଡ ମୋମେଣ୍ଟକୁ ଏଥିରେ କିଛି ଗରମ ମସଲା ଆଡ଼୍ କରିଦେବେ, କିନ୍ତୁ ମୁଁ ଆ ଦେହରେ କୌଣସି ଗରମ ମସଲା ଆଡ଼୍ କରୁନି, କାରଣ ମୁଁ ପ୍ରଥମରୁ ଏଥିରେ କିଛି କରି ପାଉଡ଼ର ଆଡ଼୍ କରିଥିଲି ଏବଂ ଗୋଟା ଗରମ ମସଲା ଆଡ଼୍ କରିଥିଲି। ତ ଦେଖନ୍ତୁ, ଆମର ତରକାରୀ ଅଲମୋଷ୍ଟ ରେଡ଼ି। ଏହି ତରକାରୀଟି ବନାଇବା ପାଇଁ ଆପଣଙ୍କୁ ଅତି ବେଶୀରେ 10ରୁ 15 ମିନିଟ୍ ସମୟ ଲାଗିବ।